ରଥଯାତ୍ରା ଦିନଠୁ ପରଦିନ, କାଲି ଏବଂ ଆଜି ଦୀର୍ଘ 4 ଦିନ ହେଲାଣି ଆମର 107 ଭଲେଣ୍ଟିୟର କାମ କରୁଛନ୍ତି। ପରଦିନ ଠାରୁ 60 ଭଲେଣ୍ଟିୟର, କାଲି ମଧ୍ୟ 70 ଭଲେଣ୍ଟିୟର ଥିଲେ, ଆଜି ମଧ୍ୟ 70 ଭଲେଣ୍ଟିୟର ଅଛନ୍ତି। ସକାଳ 7ଟାରୁ ନିରବଚ୍ଛିନ୍ନ ଭାବେ ସନ୍ଧ୍ୟା ପ୍ରାୟ 9ଟା ପର୍ଯ୍ୟନ୍ତ ଆମର କ୍ୟାମ୍ପ ଖୋଲା ରହୁଛି ଏବଂ ତତ୍ସହିତ ପାଞ୍ଚ ପ୍ରକାର ଆମର କାର୍ଯ୍ୟ ଆମେ କରୁଛୁ, ଯଥା କ୍ରାଉଡ଼ କଣ୍ଟ୍ରୋଲ। କାଲି ଯେଉଁ କ୍ରାଇସିସ୍ ମ୍ୟାନେଜମେଣ୍ଟ ହେଲା ଆମର, ସେକୁ ଆଖିଆ ରଖିକିରି ଆମର ସାରା ଦିନ ପିଲାମାନେ କ୍ରାଉଡ଼ କଣ୍ଟ୍ରୋଲ କରୁଛନ୍ତି, ୱାଟର ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି, ଜଳ ସିଞ୍ଚନ, ଜଳ ବଣ୍ଟନ ଏବଂ ଆଶୁ ଚିକିତ୍ସା ମଧ୍ୟ ଏଇ କ୍ୟାମ୍ପରେ ଦିଆଯାଉଛି। ତା ଛଡ଼ା ହଜିବା ନିଖୋଜ, ହଜିବା ଖୋଜିବା, ଯେଉଁମାନେ ହଜିଯାଉଛନ୍ତି ତାଙ୍କୁ ସୂଚନା କେନ୍ଦ୍ରରେ ଆମେ ଜଣେଇ ପୁଣି ତାଙ୍କୁ ଆଣି ଆମ ପରିବାରରେ ମିଳନ କରାଉଛୁ, ଆମ ରେଡ଼କ୍ରସ୍ ଇଏରେ ମିଳନ କରାଉଛୁ। ତା ଛଡ଼ା ସଫେଇ କାର୍ଯ୍ୟକ୍ରମ ନିରବଚ୍ଛିନ୍ନ ଚାଲିଛି। ଝାଡ଼ୁ ଝୁଡ଼ି ଧରି ଆପଣ ଦେଖିପାରୁଥିବେ, ଝାଡ଼ୁ ଝୁଡ଼ି ଧରି ପିଲାମାନେ ଯେଉଁ ପ୍ରକାର ଆଜି ସେବା ଦେଇଛନ୍ତି, ତା ଦେହରେ ମୁଁ ଧନ୍ୟବାଦ ଦେବି। ଆମର ସେକ୍ରେଟାରୀ ମନୀଷା ମ୍ୟାଡ଼ାମ୍ ବି ଆସିଥିଲେ, ADM ମଧ୍ୟ ଆସିଥିଲେ ଏବଂ ଆମର ସ୍ପୋର୍ଟସ୍ ଅଫିସର ମଧ୍ୟ ଆସିଥିଲେ, ଡେପୁଟି କଲେକ୍ଟର ପଞ୍ଚାନନ ନାୟକ ସାର୍ ମଧ୍ୟ ଆସିଥିଲେ ଏବଂ ଅରବିନ୍ଦ ଅଗ୍ରୱାଲ ମଧ୍ୟ ଦେଖି ପସନ୍ଦ କରି ଯାଇଛନ୍ତି। ଆମର ପ୍ରିୟଦର୍ଶୀ ସାର୍ ମଧ୍ୟ ଆସିଲେ, ଯେଉଁମାନଙ୍କୁ ଆମେ ଭଲ ପାଉ, ଯେଉଁମାନେ ଆମର ଜଗନ୍ନାଥଙ୍କ ସେବାରେ ଆମେ ନିରବଚ୍ଛିନ୍ନ ଆଜିକି ଦୀର୍ଘ 15 ବର୍ଷ ଧରି ତାଙ୍କ
ସେବା ହିଁ ମାଧବ ସେବା, ଏଟାକୁ ଯେଉଁ କାର୍ଯ୍ୟରେ ଦେଖେଇଛନ୍ତି ଆମ ପୁରୀର ରେଡ଼କ୍ରସ୍ ଭଲେଣ୍ଟିୟର ଭାଇ ଭଉଣୀମାନେ, 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଗତ 4 ଦିନ ଧରି ଏ କାମରେ ଲାଗିଛନ୍ତି। ସେମାନେ ଭିଡ଼ ନିୟନ୍ତ୍ରଣ, ପ୍ରାଥମିକ ଚିକିତ୍ସା, ଆହତ ଅସୁସ୍ଥଙ୍କୁ କେମିତି ଟ୍ରାନ୍ସଫର କରାଯିବ ଆମ୍ବୁଲାନ୍ସ ଯୋଗେ ଏବଂ ତାଙ୍କୁ ପ୍ରକୃତ ଚିକିତ୍ସା ଦିଆଯିବ, ସହାୟତା ଦିଆଯିବ, ସେଥିପାଇଁ ସେମାନେ ସହଯୋଗ କରୁଛନ୍ତି। ଯେଉଁମାନେ ହଜି ଯାଉଛନ୍ତି ଭିଡ଼ରେ, ତାଙ୍କୁ ମଧ୍ୟ ଖୋଜିକରି ଆଣିବା ଏବଂ ଯେଉଁ ବର୍ତ୍ତମାନ ସେମାନେ ମୁଁ ଦେଖୁଛି ଯେ ଭିଡ଼ କଣ୍ଟ୍ରୋଲ କରିବା ସାଙ୍ଗେ ସାଙ୍ଗେ ରାସ୍ତା ମଧ୍ୟ ଓଳଉଛନ୍ତି, ସଫା କରୁଛନ୍ତି। ଯେଉଁ ଦେଖୁଛନ୍ତି ମହିଳା ସଫା କରୁଛନ୍ତି। ତେଣୁ ମୁଁ ଦେଖିଲି ଯେତିକି ଯେଉଁ ଆମର ଭଲେଣ୍ଟିୟର ଭାଇ ଭଉଣୀମାନେ ଲାଗିଛନ୍ତି, ସେମାନଙ୍କର କାମ ଦେଖିଲେ ମାନେ ଆମେ ଯେଉଁମାନେ ସରକାରୀ ଚାକିରିଆ ବି ସେ କାମ କରୁନାହାନ୍ତି, ଏମାନେ ସ୍ୱେଚ୍ଛାସେବୀ ମାନେ ଯାହା କରୁଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେମାନଙ୍କ ପାଇଁ କୃତଜ୍ଞତା ପ୍ରକାଶ କରୁଛି।